ଏ ଜଗତରେ ନାରୀ ନଥିଲେ ପୁରୁଷର କୌଣସି ପ୍ରକାର ମର୍ଯ୍ୟାଦା ରହିବ ନାହିଁ।
ଜୋର ଅଣ୍ଟା ନାଇଁ କଣ କରୁତେ? ଅଣ୍ଟା ନଥିବା ଶୂନ୍ୟ ନା କରୁନ୍ କଣ କରୁଥିଲେ ନାଇଁ?
ମା, ମୋର ସମ୍ମାନିତ ବାପୁମାନେ ସମସ୍ତେ ଲକ୍ଷ୍ୟ କର, ଆଜି ପ୍ରତ୍ୟେକ ପୁରୁଷମାନେ କହୁଛନ୍ତି ଏ ନାରୀ ଜାତିକୁ ବିଶ୍ୱାସ ନାହିଁ।
ନାହିଁ।
ମାକୁ ପୁଅ ମଧ୍ୟ କହୁଛି, ବୋଉଲ ତମ ମାଇପି ଲୋକକୁ ବିଶ୍ୱାସ ନାହିଁ।
ନାହିଁ।
ଆଲୋ ମା, କିଏ ଏ ଜଗତ ମଧ୍ୟରେ ନାରୀ କୂଳରେ କିଏ ସେ ଜଣେ ଭୁଲ କରିଦେଲା ଯେ ଆଜି ପ୍ରତ୍ୟେକ ମା ମାନଙ୍କର ମୁହଁରେ ସେ କଳଙ୍କ ବୋଳିଦେଲା?
ହଁ। କିଏ ସେ? ଆଚ୍ଛା।
ମା, ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ ଗୋଟିଏ ଝିଅ ଭୁଲ କରୁଛି,
ହଁ। ହଁ ହଁ।
ଗ୍ରାମାଞ୍ଚଳରେ କି ସହରାଞ୍ଚଳରେ ଗୋଟିଏ ଝିଅ ଭୁଲ କରୁଛି, ସେ ପ୍ରତ୍ୟେକ ଝିଅ ବୋହୂ ମାନଙ୍କର ମୁଣ୍ଡ ତଳକୁ କରିଦଉଛି।
ଆଚ୍ଛା। ହଁ ହଁ।
କିଏ ସେ ନାରୀ ଜାତିକୁ ଅବିଶ୍ୱାସ କରିଥିଲା?
କିଏ ସେ?
ଶୁଣିବୁ ମା, ଆଗ ମନା କରୁଛନ୍ତି ଫାଲ୍ଗୁନି ସିନାରେ ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନି ସିନା ଶୁଣ ନନ୍ଦ ନନ୍ଦନା।
ହଁ।
ଆଗୋ ନାରୀ ଅବିଶ୍ୱାସୀ, ନାରୀ ଅବିଶ୍ୱାସୀ, ନାରୀ ଅବିଶ୍ୱାସୀ କହିବି ସିନାରେ ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନି ସିନା ଶୁଣ ନନ୍ଦ ନନ୍ଦନା। ଆଜି ମନା କରୁଅଛି ଫାଲ୍ଗୁନି ସିନାରେ ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନି।
ହଁ।
ମୋର ସମ୍ମାନିତ ବାବୁମାନେ ମଧ୍ୟ ଲକ୍ଷ୍ୟ କର, କିଏ ସେ ନାରୀ କୂଳକୁ ଅପମାନ କରିଥିଲା?
ଆଚ୍ଛା। କିଏ ସେ?
ମା, ଆଗ ପ୍ରହ୍ଲାଦ ପୁତ୍ର ମା ବୈଲୋଚନ ଥିଲେ, ଦେବତାଙ୍କୁ ବହୁ କଷ୍ଟ ସେ ଦେଲେ।
ହଁ।
ଆଚ୍ଛା।
ମାଲୋ ପ୍ରହ୍ଲାଦ ପୁତ୍ର ବୈଲୋଚନ ଥିଲେ, ଦେବତାଙ୍କୁ ବହୁ କଷ୍ଟ ସେ ଦେଲେ।
ଆଚ୍ଛା।
ହଁ।
ଦେବତା ଏ ଯାଇ ବିଷ୍ଣୁଙ୍କୁ କହିଲେ, ସେ ତ ମାଳତୀ ରୂପରେ ଜନ୍ମିଛି ସିନାରେ ଶୁଣ ନନ୍ଦନ, ଆଜି ମନା କରୁଅଛି ଫାଲ୍ଗୁନି ସିନା ଶୁଣ ନନ୍ଦ ନନ୍ଦନା। କରୁଅଛି ଫାଲ୍ଗୁନି ସିନାରେ ଶୁଣ। ପ୍ରହ୍ଲାଦଙ୍କର ପୁତ୍ର ଥିଲେ ବୈଲୋଚନ, ଦେବତା ମାନଙ୍କୁ ବହୁତ ଦଣ୍ଡ ଦେଇଥିଲେ।
ଆଚ୍ଛା। ହଁ ହଁ।
ଭଗବାନଙ୍କୁ ଦେବତା ମାନେ ଯେତେବେଳେ କହିଲେ ଯାଇ, ଭଗବାନ କଣ କରିଥିଲେ? ମାଳତୀ ରୂପ ହୋଇଥିଲେ।
ହଁ ହଁ।
ମାୟାରେ ସୁନ୍ଦରୀ ମାଳତୀ ରୂପ ନାମଟି ବହି ସେ କଣ କରିଥିଲେ?
କଣ?
ଆଗ ମା ମାଳତୀ ରୂପ ହୋଇଲେ ବନସ୍ତରେ ସେ ତ ବିହାର କଲେ। ମାଳତୀ ରୂପ ହୋଇଲେ ବନସ୍ତରେ ସେ ତ ବିହାର କଲେ। ବୈଲୋଚନ ଆସି ମାଳତୀକୁ ନେଇ ସେ ତ ନିଜ ଭାର୍ଯ୍ୟା କରି ରଖିଲା ସିନାରେ ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନି ସିନାରେ ଶୁଣ ନନ୍ଦ ନନ୍ଦନା।
ଅଛନ୍ତି ମାଳତୀ କନ୍ୟା।
ଆଚ୍ଛା।
ମାଳତୀ କନ୍ୟା ବୈଲୋଚନଙ୍କର ସ୍ତ୍ରୀ ହୋଇ କଣ କରିଥିଲେ ମା? ଆଚ୍ଛା, ମାଳତୀ କନ୍ୟା ହୋଇଲେ ମା ବୈଲୋଚନଙ୍କର ନାରୀ ହୋଇଲେ।
ଆଚ୍ଛା।
ଅଙ୍କ ପଲଙ୍କରେ ଯାଇ ବସିଲେ।
ଆଚ୍ଛା।
ଚର୍ମର ଉକୁଣି ଚର୍ମର ପାନିଆ, ସେ ତ ଚର୍ମର ଉକୁଣି ଚର୍ମର ପାନିଆ ହୋଇଛି ବନ୍ୟା ସବାଳ ଟାଣିଛି ସିନାରେ ଶୁଣ ନନ୍ଦ ନନ୍ଦନା, ଆଜି ନନା କରୁଅଛି ଫାଲ୍ଗୁନି ସିନା ଶୁଣ ନନ୍ଦ ନନ୍ଦନା।
ହଁ।
ଧରି
ଆଚ୍ଛା।
ବୈଲୋଚନଙ୍କର ସ୍ତ୍ରୀ ହେଇଥିଲେ, ନିଜର ସ୍ତ୍ରୀକୁ ସମର୍ପିତ ହୋଇଥିଲେ ବୈଲୋଚନ।
ହଁ ହଁ। ଆଚ୍ଛା।
ଆରେ ନିଜର ସ୍ତ୍ରୀ ହେଇ ମଧ୍ୟ ବୈଲୋଚନର ଜୀବନ୍ୟାସ ଚୁଟିକି ବାହାର କରି ତାର ଜୀବନକୁ କେବଳ ବିନାଶ କରିଅଛି।
ଆଚ୍ଛା।
ବେଦରେ ଲେଖା ଅଛି ଏ ନାରୀ ରୂପ, ନାରୀ ଜାତି, ନାରୀର ପ୍ରେମ କେବଳ ନା ପୁରୁଷ ମାନଙ୍କର ଅବିଶ୍ୱାସ ଅଟେ। ଜାଣିପାରୁଛୁ ମା?
ହଁ ହଁ।
ଆଉ କିଏ କରିଥିଲା?
କିଏ ସେ?
ଆଗ ଶୁମ୍ଭ ନିଶୁମ୍ଭ ବୋଲି ମା ବେନି ଭାଇ ଥିଲେ, ମୃଗୟା କରିବାକୁ ସେ ଦିନେ ଗଲେ। ମା ଶୁମ୍ଭ ନିଶୁମ୍ଭ ବୋଲି ଗୋ ବେନି ଭାଇ ଥିଲେ, ମୃଗୟା କରିବାକୁ ସେ ଦିନେ ଗଲେ। ଆଦି ମାତା ଆସି ଗୋପାଳୁଣୀ ରୂପେ ସେ ତ ଶୁମ୍ଭ ନିଶୁମ୍ଭକୁ ନାସିଛି ସିନା ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନି ସିନା ଶୁଣ ନନ୍ଦ ନନ୍ଦନା। ନିଶୁମ୍ଭକୁ ନାସିଛି ସିନାରେ ଶୁଣ ନନ୍ଦ ନନ୍ଦନା। ଆଉ କେ ନାରୀ ଜାତିକୁ ବିଶ୍ୱାସ କରିଥିଲେ ଜାଣିଛୁ?
କିଏ ସେ?
ସୁନ୍ଦର ବିଷୟଟି ଉପସ୍ଥାପନ କରିବା। କାହିଁକି ଛାନ୍ଦ ସାହିତ୍ୟ ଟିକେ ନ କଲେ।